ଦିଲ୍ଲୀ ବିଧାନସଭା ନିର୍ବାଚନ ଫଳାଫଳ ପରେ ଭାରତୀୟ ଜନତା ପାର୍ଟି ଦ୍ୱାରା ସରକାର ଗଠନ ହେବ ବୋଲି ସ୍ପଷ୍ଟ ହୋଇଛି। କିଏ ମୁଖ୍ୟମନ୍ତ୍ରୀ ହେବ ସେ ନେଇ କଳ୍ପନା ଜଳ୍ପନା ଜାରି ରହିଛି। ଆହୁରି ବଡ଼ ପ୍ରଶ୍ନ ହେଉଛି ଯେ ଯିଏ ମୁଖ୍ୟମନ୍ତ୍ରୀ ହୁଅନ୍ତି ସେ ନୂଆ ମୁଖ୍ୟମନ୍ତ୍ରୀଙ୍କ ବାସଭବନରେ ରହିବେ, ଯାହାକୁ ବିଜେପି ଶୀଶ ମହଲ ବୋଲି କହୁଛି। ଏ ପ୍ରଶ୍ନ ଉତ୍ତର ମିଳିଛି ଯେ ବାସ୍ତବରେ ଦିଲ୍ଲୀ ନିର୍ବାଚନ ଫଳାଫଳ ବାହାରିବା ପୂର୍ବରୁ ମଧ୍ୟ ବିଜେପି ନେତା ପରବେଶ ବର୍ମା ଏକ ପୋଷ୍ଟ କାର୍ଡରେ ସ୍ପଷ୍ଟ କରିଛନ୍ତି ଯେ ଆମର ମୁଖ୍ୟମନ୍ତ୍ରୀ ଶୀଶମହଲରେ ରହିବେ ନାହିଁ। ସୁଶାନ୍ତ ସିହ୍ନା ତାଙ୍କ ପୋଡକାଷ୍ଟରେ ପରବେଶ ବର୍ମାଙ୍କୁ ଏହି ବିଷୟରେ ଏକ ପ୍ରଶ୍ନ ପଚାରିଥିଲେ। ଏହାର ଜବାବରେ ପରବେଶ କହିଥିଲେ ଯେ କେବେ ବି ନୁହେଁ, ଆମେ ଏହାକୁ ଏକ ପର୍ଯ୍ୟଟନ ସ୍ଥାନ ଭାବେ ପରିଣତ କରିବୁ। ଆମେ ପୁରା ଦିଲ୍ଲୀ ଏବଂ ଦେଶର ଲୋକଙ୍କୁ ଦେଖାଇବୁ ଯେ ଯିଏ ଆପଣଙ୍କର ସ୍ୱପ୍ନ ବିକ୍ରି କରୁଥିବା ବ୍ୟକ୍ତି, ଆପଣଙ୍କ ପିଲାମାନଙ୍କର ଭବିଷ୍ୟତ ସହିତ ଖେଳୁଥିବା ବ୍ୟକ୍ତି, ସମସ୍ତ ଗରିବଙ୍କ ସ୍ୱପ୍ନକୁ ଭାଙ୍ଗୁଥିବା ବ୍ୟକ୍ତି ତାଙ୍କ ପ୍ରାସାଦରେ କିପରି ବାସ କରୁଥିଲେ। ଦିଲ୍ଲୀ ବିଧାନସଭା ନିର୍ବାଚନ ସମୟରେ ବିଜେପି କରୋନା ଅବଧିରେ ଅରବିନ୍ଦ କେଜରିୱାଲଙ୍କ ଦ୍ୱାରା ନିର୍ମିତ ନୂତନ ମୁଖ୍ୟମନ୍ତ୍ରୀଙ୍କ ବାସଭବନକୁ ନେଇ ଅନେକ ପ୍ରସଙ୍ଗ କରିଥିଲା। କେଜରିୱାଲଙ୍କ ଏହି ଘରକୁ ବିଜେପି ଶୀଶ ମହଲ ବୋଲି କହୁଥିଲା। ଏହି ଘରେ 40ରୁ 80 କୋଟି ଟଙ୍କା ଖର୍ଚ୍ଚ ହୋଇଥିବା ବିଜେପି ଦାବି କରିଥିଲା। ଏ ପ୍ରସଙ୍ଗରେ ବିଜେପି ମଧ୍ୟ ଲାଭ ପାଉଛି। କେଜରିୱାଲ ନୂଆଦିଲ୍ଲୀ ଆସନରୁ 4000ରୁ ଅଧିକ ଭୋଟରେ ହାରିଛନ୍ତି। ତାଙ୍କୁ ଦିଲ୍ଲୀର ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ପୁଅ ପରବେଶ ବର୍ମା ପରାସ୍ତ କରିଛନ୍ତି। ଦିଲ୍ଲୀ ବିଧାନସଭା ନିର୍ବାଚନରେ ବିଜେପି 48ଟି ଆସନ ପାଇଛି। ଏକ ସ୍ପଷ୍ଟ ସଂଖ୍ୟାଗରିଷ୍ଠତା ପାଇଁ ଆବଶ୍ୟକ ସିଟ୍ 36 ଠାରୁ ବହୁତ ଅଧିକ ପାଇଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।